ଆଠଗଡ଼ ରାଜନୀତିରେ ଆସିବ ବଡ଼ ପରିବର୍ତ୍ତନ। ବିଜେପି ମୁହାଁ ନେତା ଓ ଜନତା। ଆସ୍ଥା ହରାଉଛି ରାଜାଙ୍କ ଗଡ଼। ଶକ୍ତିଶାଳୀ ହେବ ଆଠଗଡ଼ ବିଜେପି। ରାଜାଙ୍କ ବିରୋଧରେ ଜନତା। 2024 ପାଇଁ ଶକ୍ତି ଗୋଟାଉଛି ଆଠଗଡ଼ ବିଜେପି। ବଦଳିବେ ନେତା, ଆଗକୁ ହେବ ବଡ଼ ପରିବର୍ତ୍ତନ। ମନ୍ତ୍ରୀ ରଣେନ୍ଦ୍ରଙ୍କ ଦୁର୍ନୀତି ବିଜେଡି ପାଇଁ ହେବ କାଳ। ଏଭଳି ଚର୍ଚ୍ଚା ଏବେ ସାହିଠୁ ବସ୍ତି ସବୁଠି ଚର୍ଚ୍ଚା। ଆଠଗଡ଼ ବିଜେପି ନୂଆ ରାଜନୀତିକ ସମୀକରଣ ତିଆରି ହେବାର ସମ୍ଭାବନା ଉପୁଜୁଛି। ଆଠଗଡ଼ରେ ଚାଲି ଆସୁଥିବା ଦୁର୍ନୀତିର ପୋଲ ଖୋଲୁଥିବାରୁ ଅଭୟଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଠଗଡ଼ର ଯୁବ ସଂଗଠକ ତଥା ସମାଜସେବୀ ଅଭୟ ବାରିକ ଭାରତୀୟ ଜନତା ପାର୍ଟି ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରୁଛି। ସମସ୍ତେ ଅନେଇ ବସିଛନ୍ତି ବିଜେପିରେ ଅଭୟଙ୍କୁ ସ୍ୱାଗତ କରିବା ପାଇଁ। ଅନ୍ୟପକ୍ଷରେ ଆଠଗଡ଼ ବିଜେପିର ମଙ୍ଗ ଧରି ଆସୁଥିବା ବ୍ରଜେନ୍ଦ୍ର ରାୟ ସଂଗଠନ ସମ୍ଭାଳିବାରେ କୁଆଡ଼େ ପାରଙ୍ଗମ ନୁହେଁ। ଓଡ଼ିଶାରେ ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ବଳ ଗୋଟାଉଥିବା ଚର୍ଚ୍ଚା ହେଉଥିବା ବେଳେ ଆଠଗଡ଼ରେ ଜନସାଧାରଣଙ୍କ ମନରେ ଏବେ ଖୁସି ଦେଖିବାକୁ ମିଳିଛି। ଅଭୟ ହେବେ ଆଠଗଡ଼ର ନୂଆ ସମ୍ଭାବନା। ବିଗତ କିଛି ବର୍ଷ ହେଲା ଦୁର୍ନୀତିର ପେଡ଼ି ଖୋଲି ପ୍ରଶାସନଠାରୁ ଆରମ୍ଭ କରି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଦ ହଜାଇ ଦେଇଛନ୍ତି। ବିଗତ ପଞ୍ଚାୟତ ନିର୍ବାଚନ ହେଉ ଅବା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ, ସବୁଥିରେ ବ୍ରଜେନ୍ଦ୍ରଙ୍କ ନେତୃତ୍ୱ ଫେଲ୍ ମାରିଛି। ଯେଉଁ ଦୁର୍ନୀତି ବିରୋଧରେ ବିରୋଧୀ କଂଗ୍ରେସ ଓ ବିଜେପି ସ୍ୱର ଉତ୍ତୋଳନ କରିବା କଥା, ତାହା ଆଠଗଡ଼ରେ ସେମିତି କିଛି ଆଖିଦୃଶିଆ ଦେଖିବାକୁ ମିଳେ ନାହିଁ। ଅନ୍ୟପକ୍ଷରେ ବିଜେଡିରେ ଥାଇ ମଧ୍ୟ ଶାସକ ଦଳର କ୍ୟାବିନେଟ୍ ମନ୍ତ୍ରୀଙ୍କ ମୁଖା ଖୋଲିବାରେ ସଫଳ ହୋଇଥିଲେ ଅଭୟ। ସମବାୟ ଋଣ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର କେଳେଙ୍କାରୀ, ଫନି ସହାୟତା ହଡପ ଓ ଶୀତଳ ଭଣ୍ଡାରର ସମସ୍ୟା ଆଦି ପ୍ରସଙ୍ଗରେ ସ୍ୱର ଉଠାଇ ହଜାର ହଜାର ଲୋକଙ୍କୁ ଏକାଠି କରି ମନ୍ତ୍ରୀ ରଣେନ୍ଦ୍ରଙ୍କୁ ଅଗଳରେ ପକାଇଥିଲେ ଅଭୟ। ଏମିତିକି ଆଠଗଡ଼ରେ ସମାନ୍ତରାଳ ବିଜେଡିର ଏକ ସଂଗଠନ ତିଆରି କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏଭଳି ସମୟରେ ସମସ୍ତ କର୍ମୀଙ୍କଠାରୁ ମତାମତ ନେଇସାରିଛନ୍ତି। ଯାହା ସୂଚନା ମିଳୁଛି, ଅଭୟ ଏହି ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପହିଲାରେ ବିଜେପିରେ ଯୋଗଦାନ କରିବାର ଅଛି। ବିଜେପି ଶକ୍ତିଶାଳୀ ହେବା ସହ ବିଜେଡିର ଅଧପତନ ହେବାର ସମୟ ପାଖେଇ ଆସୁଛି। ଅଭୟଙ୍କ ଲୋକପ୍ରିୟତାରେ ରାଜାଙ୍କ ନିଦ ହଜିଯାଇଛି। ପ୍ରଶାସନିକ ଅରାଜକତା ତଥା ଭ୍ରଷ୍ଟାଚାର ଶାସନରୁ ମୁକ୍ତି ପାଇଁ ଆଠଗଡ଼ ତିଗିରିଆ ଜନସାଧାରଣ ଖୋଲା ସମର୍ଥନ ଦେବେ ବୋଲି ଚା ଖଟିଠୁ ଆରମ୍ଭ କରି ପ୍ରତିଟି ଜାଗାରେ ଚର୍ଚ୍ଚା ଜୋର ଧରିଛି। Bureau report, BNS live.